ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ଗୋପପୁର ସାହିର ପାତ୍ର ସାହିରେ ହାତୀଙ୍କ ଭୟାବହ ଉପଦ୍ରବ ଦେଖାଦେଇଛି। ଗତ ରାତିରେ ହଠାତ ଜଙ୍ଗଲରୁ ଆସିଥିବା ଏକ ଦନ୍ତି ଯୁଧିଷ୍ଠିରଙ୍କ ଘର ଆଞ୍ଚଳକୁ ପହଞ୍ଚି ଭାରି କ୍ଷତି କରିଥିବା ବେଳେ ସମୟରେ ସଚେତନ ହୋଇ ପରିବାର ସଦସ୍ୟମାନେ ପଳାଇଯିବାରୁ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ସମଗ୍ର ଗ୍ରାମରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟର କଥା ହେଲା, କୋଇଡ଼ା ରେଞ୍ଜ ଅଫିସରୁ ମାତ୍ର 500 ମିଟର ଦୂରରେ ଥିବା ଗୋପପୁର ପାତ୍ର ସାହିରେ ଏଭଳି ଘଟଣା ଘଟିଥିଲେ ସୁଦ୍ଧା ରେଞ୍ଜ କର୍ତ୍ତୃପକ୍ଷଙ୍କ ପାଖରେ ପୂର୍ବ ସୂଚନା ନଥିବା ନେଇ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ରେଞ୍ଜ ଅଫିସ ଏତେ ନିକଟରେ ଥିଲେ ମଧ୍ୟ କେମିତି ହାତୀ ଚଳାଚଳର ସୂଚନା ମିଳିଲା ନାହିଁ ବୋଲି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହାର 2 ଦିନ ପୂର୍ବରୁ କାଲତା ପଞ୍ଚାୟତ ଅନ୍ତର୍ଗତ ତଳା କେମ୍ପ ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ ଘଟିଥିଲା। ସେଠାରେ ଗୋଟିଏ ନିରୀହ ଆଦିବାସୀଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘର ଭିତରେ ଥିବା ବ୍ୟକ୍ତି କାନ୍ଥ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ସମୟରେ କୋଇଡ଼ା ରେଞ୍ଜର କହିଥିଲେ ଯେ ଘର ଭିତରେ ମହୁଲ ପାଚ ରଖାଯାଇଥିବାରୁ ହାତୀ ଘର ଭାଙ୍ଗିଥିଲା, ଯାହା ଖବର ମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ହେଲେ ଗୋପୁର ସାହିରେ ଘର ଭାଙ୍ଗିଲା, ସେଠାରେ କଣ ମହୁଲ ପଚ ଥିଲା କି ବୋଲି ସାଧାରଣରେ ପ୍ରଶ୍ନ। ବାରମ୍ବାର ଏଭଳି ଘଟଣା ସତ୍ତ୍ୱେ ହାତୀ ଚଳାଚଳ ରୋକିବା, ଗ୍ରାମବାସୀଙ୍କ ସୁରକ୍ଷା ଓ ପୂର୍ବ ସତର୍କତା ବ୍ୟବସ୍ଥା ନେଇ ବନ ବିଭାଗର ଭୂମିକାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଯଥାଶୀଘ୍ର ହାତୀ ଉପଦ୍ରବ ନିୟନ୍ତ୍ରଣ ଓ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନଙ୍କ ଦୃଢ଼ ପଦକ୍ଷେପ ଦାବି କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।